ଜଗତସିଂହପୁର ଜିଲ୍ଲା ପାରାଦୀପ ନେହେରୁ ବଙ୍ଗଳାରୁ ବିଶ୍ୱକର୍ମା ପୂଜା ଦେଖିବାକୁ ଯାଉଥିବା ସମୟରେ ରାସ୍ତାରେ କୌଣସି କାରଣରୁ ଦୁର୍ଘଟଣା ଘଟି ଯୁବକ ଜଣକ ରାସ୍ତାରେ ପଡ଼ି ଛଟପଟ ହେଉଥିବା ସମୟରେ କିଛି ଲୋକେ ଉକ୍ତ ଯୁବକଙ୍କୁ ଉଦ୍ଧାର କରି ନିକଟରେ ରହିଥିବା ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ ମଧ୍ୟ ଯୁବକର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଥିବା କାରଣରୁ କଟକ ସ୍ଥାନାନ୍ତର କରିଥିଲେ। ହେଲେ ବିଶ୍ୱକର୍ମା ପୂଜାକୁ ନେଇ ରାସ୍ତାରେ ବ୍ୟାପକ ଜନଗହଳି ଓ ଟ୍ରାଫିକ୍ ଜାମ୍ କାରଣରୁ ନିଜର ପୋଷିଲା ପୁଅକୁ ସବୁଦିନ ପାଇଁ ହରାଇଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତ ଯୁବକଙ୍କ ମା ଓ ଭାଇ।
5ଟା ବେଳେ ବାହାରିଲା ଆସି କଣ ହେଲା ଆମେ ଦେଖିନୁ। ଆମକୁ ଫୋନ ଆଇଲା, ମୋ ବଡ ପୁଅ ଦୌଡ଼ିକି ଗଲା ଗାଡିରେ ଜଣଙ୍କ ସାଙ୍ଗରେ, ମତେ ଜଣେ ନେଇକି ଗଲା ବେଳକୁ ଅଠର ବାଙ୍କି ଡାକ୍ତର ପଠେଇ ସାରିଲେ, ଆମ୍ବୁଲାନ୍ସରେ ଡାକିକି ପଠେଇ ସାରିଲେ ଏଇଠେଇକି କଟକ। ମତେ କହିଲେ, ବୋଉ, ତୁ ଆଉ ଆସିପାରିବୁନୁ, ତୁ ଆମେ ନେଇଯାଉଛୁ। ଗଲା ବେଳକୁ ଏତେ ଜାମ, ଅଠର ବାଙ୍କିରୁ 6ଟାରୁ 5:30, 6ଟା ଭିତରେ ନାଗିଗଲା, 8ଟା ହେଇଗଲା। ତା ଭୂତୁମୁଣ୍ଡି ଆମକୁ ଗଡ଼ ପାସ୍ କରୁ କରୁ ଗଲେ, ଏପଟରେ ମନ୍ତ୍ରୀ, ସେପଟରେ ଲୋକ, ପ୍ରଶାସନ କିଛି କରିପାରିଲାନି। ମୁଁ ମୁଣ୍ଡ ବାଡ଼େଇ କାନ୍ଦୁଛି, ମୋ କଥା କେହି ଶୁଣିଲେନି ବାପା। ମୋ ପୁଅ ଜୀବନ ସେଥିପାଇଁ ଚାଲିଗଲା। କଟକରେ ପହଞ୍ଚିଥିଲେ ମୋ ପୁଅ ରହିଯାଇଥାନ୍ତା ଆରାମରେ।
ମୋ ନାଁ ରୋଶନ ଦାସ। ମୁଁ ମୃତ ଇଏର ଯୁବକର ବଡ଼ ଭାଇ। ତାର କ'ଣ ହେଇଥିଲା ଆମେ ତ ପର୍ଟିକୁଲାର କହିପାରିବୁନୁ। ଫୋନ ପାଇ, ଖବର ପାଇ ଯେତେବେଳେ କହିଲେ ଯେ ରାସ୍ତାରେ ଗଳି ପଡ଼ିଛି ସେ, ଆମେ ପହଞ୍ଚିଲା ବେଳକୁ ଅଠର ବାଙ୍କିରେ ଅଲରେଡ଼ି ସ୍ଥାନୀୟ ଲୋକ ନେଇଯାଇଥିଲେ। ସ୍ଥାନୀୟ ଲୋକ ନେଇକି ଡକ୍ଟର ଅଲରେଡ଼ି ରେଫର କରିବାକୁ କହିଦେଇଥିଲେ। 108କୁ ଫୋନ କଲା ବେଳକୁ 108 ଆମ୍ବୁଲାନ୍ସ କହିଲା ଯେ ଆମେ ଯାଇପାରିବୁନୁ, ଭିଡ଼ ଭିତରେ ଆମେ ଯାଇପାରିବୁନୁ। ତ ପ୍ରାଇଭେଟ ଆମ୍ବୁଲାନ୍ସରେ ନେଇକି ଗଲା ବେଳକୁ ପ୍ରାଇଭେଟ ଆମ୍ବୁଲାନ୍ସ ପଇସା ପାଇଁ ସେ ନେଇକି ଗଲା। ନେଇକି ଯିବା ଫଳରେ ଅଠର ବାଙ୍କି ଜଷ୍ଟ ଆଗକୁ ଯାଇଛୁ, ମୋ ବୋଉ ଫୋନ କଲା ଯେ ମୁଁ ଯିବି। ମୁଁ କହିଲି ଆମେ ଗାଡ଼ିରେ ବସିଲୁଣୁ, ଫାଙ୍କାରେ ଫାଙ୍କାରେ ଆମେ ପଳେଇବୁ, ତୁ ଆସିପାରିବୁନୁ। ଦେଖିଲା ବେଳକୁ ଏତେ ଜାମରେ ଆମେ ପଡ଼ିଗଲୁ ଯେ ଅଠର ବାଙ୍କିରୁ ଆମେ ପାରାଦୀପ ଗଡ଼ ପାର ହେଇଯିବାକୁ ଆମକୁ 2 ଘଣ୍ଟାରୁ 3 ଘଣ୍ଟା ସମୟ ଲାଗିବ।
ଅଭିଯୋଗ ଅନୁଯାୟୀ ରାସ୍ତାରେ ଗାଡ଼ି ଜାମ୍ କାରଣରୁ କଟକ ଯିବା ରାସ୍ତାରେ ଅକ୍ସିଜେନ୍ ସରିଯିବା କାରଣରୁ ଅଧା ବାଟରେ ଆମ ପୁଅର ଜୀବନ ଚାଲିଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତ ଯୁବକର ମା। ତାଙ୍କ ଅଭିଯୋଗ ଅନୁଯାୟୀ ଆମେ ରାସ୍ତାରେ ଥିବା ପୋଲିସ କର୍ମଚାରୀଙ୍କୁ ଯେତେ ଅନୁରୋଧ କଲୁ, ସେମାନେ ଆମ କଥା ଶୁଣିଲେ ନାହିଁ। ଆଜି ଆମର ପୋଷିଲା ଭେଣ୍ଡିଆ ପୁଅଟି ଆମ ପାଖରୁ ସବୁଦିନ ପାଇଁ ଦୂରେଇ ଗଲା ବୋଲି କହିଛନ୍ତି ମୃତ ରାକେଶ ଦାସର ମା ମାନୁ ଦାସ। ଜଗତସିଂହପୁରରୁ ସେ କ୍ରିୟା ଯୁଦ୍ଧିନଙ୍କ ରିପୋର୍ଟ, ଡୁମାଣି ଟିଭି।